ସରକାରୀ ଜମିକୁ ବେସରକାରୀ ସଂସ୍ଥା ହାତକୁ ଟେକିଦେଲେ ରେମୁଣା ତହସିଲଦାର। କାହିଁକି ଆଉ କାହା ସ୍ୱାର୍ଥ ପାଇଁ ଚିନ୍ମୟ ମିଶନକୁ ଦେଇ ଦିଆଯାଇଛି କୁରୁଡ଼ାର 20 ଡିସମିଲ ଜମି? ସରକାରୀ ଜମିର କିସମ ପରିବର୍ତ୍ତନ କରି ଚିନ୍ମୟ ମିଶନକୁ ଦେବା ପଛରେ କ'ଣ ରହିଛି ରହସ୍ୟ? ଜିଲ୍ଲାପାଳ ଜାଣିଛନ୍ତି ନା ତହସିଲଦାର ଦେଇ ଦେଇଛନ୍ତି? ବାଲେଶ୍ୱର ଟାଉନକୁ ସଂଯୋଗ କରୁଥିବା କୁରୁଡ଼ା ଅଞ୍ଚଳର ରାସ୍ତା ପାର୍ଶ୍ୱରେ ଥିବା ମୂଲ୍ୟବାନ ସମ୍ପତ୍ତିକୁ ଚିନ୍ମୟ ମିଶନକୁ ଦେବା ପଛରେ ବଡ଼ ଧରଣର ଜମି ଜାଲିଆତିର ଗନ୍ଧ। ପୂର୍ବରୁ ଏମିତି 7 ଏକରରୁ ଉର୍ଦ୍ଧ୍ୱ ଜମି ନିର୍ଦ୍ଦିଷ୍ଟ ଏକ ମିଶନାରୀ ସଂସ୍ଥାକୁ ଦେଇ ହଟହଟା ହୋଇଥିଲା ପ୍ରଶାସନ। ତେବେ ଏବେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ବସା ବାନ୍ଧୁଥିଲା ବେଳେ ଚିନ୍ମୟ ମିଶନକୁ ଏ ଅନୁକମ୍ପା ପଛରେ ବଡ଼ ଧରଣର ଆର୍ଥିକ ଡିଲ୍ର ଆଭାସ। ଏହି ଡିଲ୍ ପଛରେ କିଏ କିଏ ସାମିଲ ଅଛନ୍ତି ଆଉ କାହା ନିର୍ଦ୍ଦେଶରେ ଚିନ୍ମୟ ମିଶନକୁ ଅନୁକମ୍ପା, ତାହା ଏବେ ବଡ଼ ପ୍ରଶ୍ନ। ବାଲେଶ୍ୱରରେ ଏକର ଏକର ସରକାରୀ ଜମିକୁ ହଡପ କରାଯାଇଥିଲା ବେଳେ ଜବରଦଖଲକାରୀଙ୍କ ଲମ୍ବା ତାଲିକା।